ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ନବୋଦୟ ଏଣ୍ଟ୍ରାନ୍ସ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ହେବ। ତା ସହିତ ଏଇ ସେସନ୍ଟି କେବଳ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ନୁହେଁ ପିଲାମାନେ, ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଯେହେତୁ ଆଜି ଏଇ ସେସନ୍ରେ ଆମେ ଗଣିତ ବିଷୟର ସମ୍ପୂର୍ଣ୍ଣ ପାଞ୍ଚଟି ପାଠ ବା ପାଞ୍ଚଟି ଚାପ୍ଟରରୁ ଆସିଛି ପିଲାମାନେ, ଯେଉଁଟାକି ଗତ 2-3 ବର୍ଷ ହେଲା ଗଣିତ ବିଷୟରୁ ଆଦର୍ଶ, ନବୋଦୟ, ଏକଲବ୍ୟରେ ଯେଉଁ ଭଳିଆ ପ୍ରଶ୍ନ ଦେଖିବାକୁ ମିଳିଛି, ସେଇଭଳିଆ ପ୍ରଶ୍ନ ଆଜି ଏଇ ସେସନ୍ରେ ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି, ତ ଯେଉଁ ଭାଇ ଭଉଣୀମାନେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପିଲାମାନେ ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ତ ଚାଲ ପିଲାମାନେ ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ, ପ୍ରଶ୍ନ ଆସିଛି ଦେଖ, ଆମର ଅନୁପାତ ସମାନୁପାତରୁ ପ୍ରଶ୍ନଟି ଆସିଛି। କ'ଣ ଆସିଛି ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ କହୁଛି ଦୁଇଟି ସଂଖ୍ୟାର ଅନୁପାତ 3:8 ଏବଂ ସେ ଦ୍ୱୟର ଅନ୍ତର ହେଲା କେତେ 115 ହେଲେ ସାନ ସଂଖ୍ୟାଟି ସ୍ଥିର କର ବା ବାହାର କର ବୋଲି ପଚାରିଛି। କେମିତି କରିବ? ଧରାଯାଉ ଏକ୍ସ ଗୋଟେ ସଂଖ୍ୟା ଆଉ ୱାଇ ଗୋଟେ ସଂଖ୍ୟା। ଏଇ ଏକ୍ସ ଆଉ ୱାଇର ଅନୁପାତ ବା ରେସିଓ କେତେ ପିଲାମାନେ? 3:8। ଠିକ୍ ଅଛି, ବୁଝିହେଲା? ଧରାଯାଉ ଏକ୍ସ 3 ଅଟେ ଆଉ ୱାଇ କେତେ ପିଲାମାନେ? 8 ଅଟେ, 8 ଏକ୍ସ। ତୁମେ କ'ଣ କରିବ ଦେଖ ପିଲାମାନେ, ସେ ଏକ୍ସ ୱାଇକୁ ଭୁଲିଯାଅ। ତୁମେ କ'ଣ କରିବ, ଧରାଯାଉ ଏଇଟା କେତେ କହିଛି? 3:8 କହିଛି, ଦୁଇଟି ସଂଖ୍ୟା ଅଛି ପିଲାମାନେ, ନାଇଁ କି? ତୁମେ କ'ଣ କରିବ, ୟାକୁ ଏକ୍ସ ନେଇଯାଅ, ମାନେ ଏଇଟା ହେଲା 3x ଅନୁପାତ ଏ ପ୍ରଥମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା କେତେ ପିଲାମାନେ ନା 8x ହେଲା। ଏତିକି ବୁଝିବାକୁ ଚେଷ୍ଟା କର, ବୁଝିଗଲ? ପ୍ରଥମ ସଂଖ୍ୟା ହେଲା 3x ବା 3 ଗୁଣ, ଦ୍ୱିତୀୟ ସଂଖ୍ୟା ହେଲା 8 ଗୁଣ ବା 8x। ଠିକ୍ ଅଛି, ଏବଂ ସେ ଦ୍ୱୟର ଅନ୍ତର ମାନେ 3x ଆଉ 8x ମଧ୍ୟରେ ଯେଉଁ ଅନ୍ତର, ଯେଉଁ ପାର୍ଥକ୍ୟ, ଯେଉଁ ପ୍ରଭେଦ, ଯେଉଁ ବ୍ୟବଧାନ, ସେଟା କେତେ ପିଲାମାନେ? ସେଟା ହେଲା 115 ହେଲେ ସାନ ସଂଖ୍ୟାଟି କେତେ ବା ସାନ ସଂଖ୍ୟାଟା କେଉଁଟା? 3x ଅଟେ ପିଲାମାନେ। ଏଇ 3xର ମୂଲ୍ୟ ବାହାର କରିବାକୁ ପଡ଼ିବ। ବୁଝିହେଲା? ଠିକ୍ ଅଛି, ମୋତେ କହିଲ ପିଲାମାନେ, 3x ଓ 8x ମଧ୍ୟରେ କେତୋଟି ଅନ୍ତର ଅଛି, କେତୋଟି ଏକ୍ସ ଅଛି ପିଲାମାନେ? ସମସ୍ତେ କହିପାରିବ? ନାଇଁ ଆଜ୍ଞା, 8x minus 3x କଲେ ଆସିବ କେତେ ନା 5x ହେଲା, 5x ପିଲାମାନେ। ଠିକ୍ ଅଛି, ଯେଉଁଟା ଦେଖ ପିଲାମାନେ ଅନ୍ତର କେତେ ଦେଇଛି? 115 ଦେଇଛି, ଅର୍ଥାତ୍ 5xର ମୂଲ୍ୟ ହେଲା କେତେ ପିଲାମାନେ? 115 ହେଇଗଲା। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ ପିଲାମାନେ, 5xର ମୂଲ୍ୟ କେତେ କହିଲ? ନାଇଁ, 5xର ମୂଲ୍ୟ ହେଲା 115, ମାନେ ପାଞ୍ଚଟି ଏକ୍ସର ମୂଲ୍ୟ ହେଲା କେତେ? 115। ଗୋଟିଏ ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? ଗୋଟିଏ ଏକ୍ସର ମୂଲ୍ୟ କ'ଣ କରିବ? 115 ହରଣ 5 କରିଦିଅ। ଠିକ୍ ଅଛି, 5 2 ଗୁଣେ 10, 11ର 10 ଗଲେ କେତେ ପିଲାମାନେ ନା 1, 5 ଅଛି, 5କୁ ଓହ୍ଲେଇ ଦିଅ, 5 3 15 କଟିଗଲା ପିଲାମାନେ, ଆସିଗଲା କେତେ? ଗୋଟିଏ ଏକ୍ସର ମୂଲ୍ୟ କେତେ ପିଲାମାନେ ନା 23, ଗୋଟିଏ ଏକ୍ସର ପିଲାମାନେ। ସାନ ସଂଖ୍ୟାଟା କେତେ ଅଟେ ପିଲାମାନେ? 3x ଅଟେ। 3xର ମୂଲ୍ୟ କେତେ ହେବ ପିଲାମାନେ? କେତେ ହେବ? ଗୋଟିଏ ଏକ୍ସର ମୂଲ୍ୟ ଯଦି 23 ହେଲା, 3xର ମୂଲ୍ୟ କେତେ ହେବ? 23 ଗୁଣନ 3 କରିଦିଅ। 23 ତିରି କେତେ ପିଲାମାନେ? 23 ତିରି 69, ଯେଉଁଟାକି ଅପସନ୍ 3ରେ ଅଛି। ହେଲା, 23 ଗୁଣନ 3 କରିଦିଅ, 3 ତିରି 9 ହେଲା, 3 ଦୁଗୁଣେ 6।
69 ବା 69 ହେବ ସଠିକ୍ ଉତ୍ତର। ମୁଁ ଆଶା କରୁଛି ପ୍ରତ୍ୟେକ ଭାଇ ଭଉଣୀ ଏ ପ୍ରଶ୍ନକୁ ବୁଝିପାରିଛ। ହେଲା, ଯିବାକୁ ପରବର୍ତ୍ତୀ ପ୍ରଶ୍ନ କହିଛି। ଦେଖ ପିଲାମାନେ, ସେଭଳିଆ ପ୍ରଶ୍ନରେ ଆସିଛି। କ'ଣ ଆସିଛି ଦେଖ। ହେଲା, ପ୍ରଶ୍ନ ଆସିଛି, ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ ଆସିଛି, ଯଦୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ କେତେ ପିଲାମାନେ? 7:11। ତୁମେ କ'ଣ କରିବ? ଯଦି ଅନୁପାତ ଦେଉଛି, ତୁମେ କ'ଣ କରିବା? ଏକ୍ସ ନେଇଯିବ, ଅର୍ଥାତ୍ 7x ratio 11x। ଠିକ୍ ଅଛି। ଯଦି ମାଧବ ପାଖରେ, କେଉଁଟା ମାଧବ ଅଟେ? ଏଇଟା ହେଲା ପ୍ରଥମ ଯଦୁ ଅଟେ ପିଲାମାନେ। ଦ୍ୱିତୀୟ ଅନୁପାତ କେଉଁଟା? ମାଧବ। ଏଇଟା 11 ପିଲାମାନେ, 11 ଏକ୍ସର ମୂଲ୍ୟ, 11 ଏକ୍ସ ହେଉଛି ମାଧବ। ମାଧବ ପାଖରେ 121 ଟଙ୍କା ଥାଏ, ତେବେ ଯଦୁ ପାଖରେ କେତେ ଟଙ୍କା ଥିବ? ଆଚ୍ଛା, ମାଧବର ରେସିଓ ବା ଅନୁପାତଟା କେତେ କହିଲ ପିଲାମାନେ? 11 ଅଟେ। ବା ୟାକୁ ଏକ୍ସ ନେବ ପିଲାମାନେ, ଗୋଟେ ସେକେଣ୍ଡ। 11 ଅଟେ ବା ୟାକୁ ଏକ୍ସ ନେଇଯିବ, 11 ଏକ୍ସ। 11 ଏକ୍ସର ମୂଲ୍ୟ କେତେ ପିଲାମାନେ? ମାଧବ କହୁଛ ନା, ମାଧବଟା ହେଲା 11 ଏକ୍ସ, 11 ଏକ୍ସ ପିଲାମାନେ। ଏଠି ଦେଇଛି ଦେଖ। ହେଲା, କେତେ ଅଟେ ପିଲାମାନେ? ମାଧବ ପାଖରେ କେତେ ଅଛି ନା 121 ଟଙ୍କା ଅଛି। 121, ଅର୍ଥାତ୍ 11ଟି ଏକ୍ସର ମୂଲ୍ୟ କେତେ? 121 ହେଲା। ବା ମାଧବ ପାଖର ମୂଲ୍ୟ କେତେ ପିଲାମାନେ? 121। ପ୍ରଶ୍ନ ପଚାରିଛି ଯଦୁର ମୂଲ୍ୟ କେତେ ବୋଲି ପଚାରିଛି ନା, ଯଦୁ ପାଖରେ କେତେ ଟଙ୍କା ଅଛି। ଯଦୁଟା କେତେ ଅଟେ ପିଲାମାନେ? ଯଦୁଟା ହେଲା 7 ଏକ୍ସ। ଏଠି ଲେଖିଛି ପିଲାମାନେ ଦେଖ, ଏଇଟା ହେଉଛି ଯଦୁ, 7 ଏକ୍ସ ପିଲାମାନେ। ହେଲା, ଯଦି 11ଟି ଏକ୍ସ ବା 11 ଏକ୍ସର ମୂଲ୍ୟ 121 ହେଲା, ଗୋଟିଏ ଏକ୍ସର ମୂଲ୍ୟ କେତେ ପିଲାମାନେ? ଯଦି 11 ଏକ୍ସର ମୂଲ୍ୟ କେତେ? 121 ବା 121, ଗୋଟିଏ ଏକ୍ସର ମୂଲ୍ୟ କେତେ? ତୁମେ କ'ଣ କରିବ? 121 ହରଣ 11 କରିଦିଅ। 11ର ବର୍ଗ ହେଉଛି 121, ମାନେ 11 ଗୁଣନ 11 କଲେ 121 ଆସିବ। ତ 121କୁ ଆମେ ଯଦି 11 ଦ୍ୱାରା ହରଣ ବା ଭାଗ କରିବା, ଭାଗଫଳ କେତେ ଆସିବ? ଆସିଯିବ 11। ହେଲା, ତ ଏକ୍ସର ମୂଲ୍ୟ କେତେ ପାଇଗଲା ପିଲାମାନେ? 11। ଗୋଟେ ଏକ୍ସର ମୂଲ୍ୟ କେତେ? 11। ପ୍ରଶ୍ନ କ'ଣ ପଚାରିଛି? ଯଦୁ ପାଖରେ କେତେ ଟଙ୍କା ଅଛି ନା, ନାଇଁ କି? ତ ଯଦୁଟା କେତେ ଗୋଟେ ପିଲାମାନେ? 7 ଏକ୍ସ, ନାଇଁ କି? ତ 7 ଏକ୍ସର ମୂଲ୍ୟ କେତେ ହେବ? ଗୋଟେ ଏକ୍ସର ମୂଲ୍ୟ ହେଲା କେତେ? ଗୋଟେ ଏକ୍ସର ମୂଲ୍ୟ କେତେ ପିଲାମାନେ? 11 ଅଟେ। ଗୋଟେ ଏକ୍ସର ମୂଲ୍ୟ କେତେ ପିଲାମାନେ? 11 ଅଟେ। 7 ଏକ୍ସର ମୂଲ୍ୟ କେତେ ହେବ? 11 ଗୁଣନ 7 କରିଦିଅ, 11 ସତା 77 ହେଇଯିବ ମାଧବର ଟଙ୍କା, ଯେଉଁଟାକି ଅପସନ୍ 2ରେ ଅଛି। ମୁଁ ଆଶା କରୁଛି ସମସ୍ତେ ଏଇ ସେସନ୍ ମାନେ ଏଇ ପାଠଟିକୁ ବୁଝିପାରିଥିବ। ହେଲା, ପ୍ରଶ୍ନ ଆସିଲେ ସମସ୍ତେ କରିବ। ପରବର୍ତ୍ତୀ ପାଠକୁ ଯିବା। ହଁ, ଆଉ ଗୋଟେ କଥା ଦେଖ, କ'ଣ ପିଲାମାନେ ନା, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟିଏ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯାହାର ହ୍ୱାଟ୍ସଅପ୍ ନମ୍ବର ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ନଚେତ୍ ଲେଖିନିଅ, 7735237319। ହେଲା, ଏଇ ନମ୍ବରରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 100 100 ପିଲାମାନେ 2.0। ହେଲା, ଏହି ଗ୍ରୁପ୍ରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 10ରେ ଗୁଗୁଲ୍ ମିଟ୍ରେ ଏବଂ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଯେଉଁ ଭାଇ ଭଉଣୀମାନେ ଆମ ଏଇ ଗ୍ରୁପ୍ ସହିତ ଏଡ଼୍ ହେବା ପାଇଁ ଇଚ୍ଛୁକ, ତାହେଲେ ଏ ନମ୍ବରରେ ଗୋଟେ ମେସେଜ୍ କରିବ। ଆମର ଫିସ୍ ରହିଛି ମାତ୍ର 100 ଟଙ୍କା। ହେଲା, ଆଉ ଆମେ ଏଇ ଲାଇଭ୍ କ୍ଲାସ୍ରେ କ'ଣ ଆଲୋଚନା କରୁଛେ, ମାନେ କେଉଁଥିରେ ଚାଲିଛି ପିଲାମାନେ କୋଚିଂ ନା, ଓଡିଶା ନବୋଦୟ ପ୍ରବେଶିକା ପରୀକ୍ଷା 2025, ଆଦର୍ଶ ଏଣ୍ଟ୍ରାନ୍ସ ଏବଂ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ଚାଲିଛି। ଠିକ୍ ଅଛି। ତ ଏବେ ହିଁ ଆମ ଏ ଗ୍ରୁପ୍ ସହିତ ଏଡ଼୍ ହେବାକୁ ଚେଷ୍ଟା କର। ହେଲା, ସୁବର୍ଣ୍ଣ ସୁଯୋଗ, ୟାକୁ ହାତଛଡ଼ା କରନି। ମାତ୍ର 100 ଟଙ୍କା ଫିସ୍ ପିଲାମାନେ। ଠିକ୍ ଅଛି, ଯେଉଁଥିରେ କି ଆପଣ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ କ୍ଲାସ୍ ପାଇପାରିବେ। ଠିକ୍ ଅଛି। ସକାଳେ ବଛା ବଛା ପ୍ରଶ୍ନ ସେୟାର କରୁଛି ପିଲାମାନେ। ଠିକ୍ ଅଛି, ଆରମ୍ଭ କରିବା। ପ୍ରଶ୍ନ କହିଛି ଦେଖ ପିଲାମାନେ, ଗୋଟେ ସେକେଣ୍ଡ। ହଁ, ଠିକ୍ ଅଛି। ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନ କହୁଛି, ଗୋଟିଏ ଉଡ଼ାଜାହାଜ 19:50 ସମୟରେ ଦିଲ୍ଲୀରୁ ବାହାରି 22:30 ସମୟରେ ଭୁବନେଶ୍ୱରରେ ପହଞ୍ଚିଲା। ଦିଲ୍ଲୀରୁ ଭୁବନେଶ୍ୱର ଉଡ଼ାଜାହାଜକୁ କେତେ ସମୟ ଲାଗିଲା ବୋଲି ପଚାରିଛି। ପିଲାମାନେ, ଯେଉଁ ଆରମ୍ଭ ସମୟ ବା ଉଡ଼ାଜାହାଜର ଯେଉଁ ଆରମ୍ଭ କରିଛି, ହେଲା, ଉଡ଼ିବାକୁ ଆରମ୍ଭ କରିଛି, ସେ ସମୟଟା ଦେଖ ପିଲାମାନେ, ଆମର ରେଲୱେ ଟାଇମ୍ ଅଟେ, ଯେଉଁଥିରେ କି ଆପଣ 1ରୁ ଆରମ୍ଭ କରିକି 24 ପର୍ଯ୍ୟନ୍ତ ଲେଖାଯାଇଥାଏ ସେ ଘଣ୍ଟାରେ। ଠିକ୍ ଅଛି, ତାକୁ ରେଲୱେ ଟାଇମ୍ କୁହାଯାଏ। ହେଲା, ଆମ ସ୍ଥାନୀୟ ସମୟ ନୁହେଁ। ଠିକ୍ ଅଛି, ସମୟ ସମାନ ଅଟେ, କିନ୍ତୁ ଲେଖିବାର ଶୈଳୀ ଅଲଗା। ଆମେ କେମିତି କରୁ? ଆମେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏଇଟା ଏମ୍ ନେଇ ଲେଖିଥାଉ। ପୁଣି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ PM ଲେଖିଥାଉ। ହେଲା, ଠିକ୍ ଅଛି, ଆମେ ଭାଗ କରିଥାଉ। କିନ୍ତୁ ମାନେ କ'ଣ କରନ୍ତି ପିଲାମାନେ, ରେଲୱେ ଟାଇମ୍ରେ କ'ଣ ହୁଏ? 1ରୁ ଆରମ୍ଭ ହେଇକି 24 ପର୍ଯ୍ୟନ୍ତ ଚାଲିଥାଏ। ଠିକ୍ ଅଛି, ମାନେ ସେଇ ଏକ ଦିନ ସମାନ 24 ଘଣ୍ଟା, ଏଇଟା ମଧ୍ୟ ଗୋଟିଏ ଦିନ ସମାନ 24 ଘଣ୍ଟା। ହେଲା, ଠିକ୍ ଅଛି, ଆଉ ଅଲଗା କିଛି ନୁହେଁ। ତ ତୁମେ କ'ଣ କରିବ ଦେଖ ପିଲାମାନେ, ଏଇଭଳିଆ ପ୍ରଶ୍ନ ସମାଧାନ କରିବା ପୂର୍ବରୁ ତୁମେ କ'ଣ କରିବ? ଆରମ୍ଭ ସମୟ ଲେଖିଦେବ, ହେଲା, ଏବଂ ଶେଷ ସମୟ ମଧ୍ୟ ଲେଖିଦେବ। ଆରମ୍ଭ ସମୟ କେତେ ପିଲାମାନେ? ଆରମ୍ଭ ସମୟ ହେଇଗଲା କେତେ? 19:50। ଏଠି AM PM ବାହାର କରିବାକୁ ପଡ଼ିବନି। ଠିକ୍ ଅଛି, ଯଦି ସ୍ଥାନୀୟ ସମୟରେ ଦେଇଥାନ୍ତା ତାହେଲେ ଆମେ AM PM ବାହାର କରିଥାନ୍ତେ। ଏବଂ ଶେଷ ସମୟ କେତେ ପିଲା ନା 22:30, 22:30, ଗୋଟେ ସେକେଣ୍ଡ, 30 ପିଲାମାନେ। ଠିକ୍ ଅଛି, ତ କେମିତି ବାହାର କରିବ, କେତେ ସମୟ ଲାଗିଲା? ତୁମେ କ'ଣ କରିବ? ଶେଷ ସମୟ ବିୟୋଗ ଆରମ୍ଭ ସମୟ କରିଦିଅ। ଏଇଟା ହେଉଛି ସୂତ୍ର। ସମୟର ବ୍ୟବଧାନ, ସମୟର ପାର୍ଥକ୍ୟ, ସମୟର ପ୍ରଭେଦ, ସମୟର ଅନ୍ତରଫଳ କେମିତି ବାହାର କରିବା? ଶେଷ ସମୟ ବା କାର୍ଯ୍ୟର ଶେଷ ସମୟ ବିୟୋଗ କାର୍ଯ୍ୟର ଆରମ୍ଭ ସମୟ କରିଦିଅ। ଠିକ୍ ଅଛି। ଆଚ୍ଛା, ଶେଷ ସମୟ କେଉଁଟା ପିଲାମାନେ ନା ଶେଷ ସମୟ ହେଲା 22:30, ମାନେ 22:30 ବିୟୋଗ ଆରମ୍ଭ ସମୟ କେତେ? 19:50, 19:50। କାଟିଦିଅ ପିଲାମାନେ, କାଟିଦିଅ। 30 ମିନିଟ୍ରୁ 50 ମିନିଟ୍ ଯିବ କି ପିଲାମାନେ? ଯିବନି। କ'ଣ କରିବ ତୁମେ? ଏଠି ଯେଉଁ 22 ଘଣ୍ଟା ଅଛି, 22 ଘଣ୍ଟାରୁ ଗୋଟିଏ ଘଣ୍ଟା ଏଇ 30 ମିନିଟ୍ ପାଖକୁ ନେଇଯାଅ। ହେଲା, ତ କେତେ ହେବ? 40 ହେବ କି ନା? 40 ହେବନି। କେମିତି 40 ହେବନି? ଦେଖ ପିଲାମାନେ, ଏଇଟା ହେଉଛି ମିନିଟ୍, ଏଇଟା ହେଉଛି ଘଣ୍ଟା। ଆମେ ଜାଣିଛୁ 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍। ହେଲା, ତ 1 ଘଣ୍ଟା ସମାନ 60 ମିନିଟ୍ ଏପଟକୁ ଯାଇଛି, ଏ 30 ପଟକୁ। ଏଠି ଆଗରୁ କେତେ ଅଛି? 30 ମିନିଟ୍ ଅଛି, ବର୍ତ୍ତମାନ ଆସିଛି କେତେ? 60 ମିନିଟ୍। ତ ମିଶିକି କେତେ ହେବ ପିଲାମାନେ? ହେଇଯିବ 90 ମିନିଟ୍। ଆଗରୁ 30 ମିନିଟ୍ ଥିଲା, 1 ଘଣ୍ଟା ନେଇକି ଆସିଲେ କେତେ ହେଲା ନା 90 ମିନିଟ୍ ହେଇଛି। ହେଲା, ବୁଝିହେଲା? ତ 90 ବିୟୋଗ ତୁମେ କେତେ କରିବ? 50 କରିଦିଅ, 50 ମିନିଟ୍, ଯେଉଁଠିକି ଆସିଯିବ କେତେ? 40 ମିନିଟ୍ ଆସିଗଲା। ହେଲା, 22ରୁ ଗୋଟେ ଘଣ୍ଟା ଚାଲିଗଲା, ଅଛି କେତେ? 21 ଘଣ୍ଟା। 21 ଘଣ୍ଟା ବିୟୋଗ 19 ଘଣ୍ଟା କରିବାକୁ ପଡ଼ିବ, ଆସିବ କେତେ? 2 ଘଣ୍ଟା। 2 ଘଣ୍ଟା 40 ମିନିଟ୍ ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର, ଯେଉଁଟାକି ଦେଖ ଆପଣ ଅପସନ୍ ଏଠି ହେଉଛି ସଠିକ୍ ଉତ୍ତର, 2 ଘଣ୍ଟା 40 ମିନିଟ୍। ହେଲା, ଯିବା ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲେ ଦେଖ, ଜବରଦସ୍ତ ପ୍ରଶ୍ନଟି ଆସିଛି। ହେଲା, ଆଉ ଗୋଟେ ପ୍ରଶ୍ନ ଆସିଛି ଦେଖ, ଏଠି AM PM ବାହାର କରିବା। କେମିତି ବାହାର କରିବା ଦେଖ, ମୁଁ ତୁମକୁ ଜଣାଉଛି। ପ୍ରଶ୍ନ କହିଛି, ଯଦି କୌଣସି ଦିନ ସୂର୍ଯ୍ୟ ପୂର୍ବାହ୍ନ 6:20ରେ ଉଦୟ ହେଲେ ପିଲାମାନେ ଏବଂ ଅପରାହ୍ନ 6:57ରେ ଅସ୍ତ ହୋଇଯାଆନ୍ତି, କିଏ ନା ସୂର୍ଯ୍ୟ, ଉକ୍ତ ଦିବସଟିର ଦିବା ସମୟକାଳ କେତେ ବା କେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟ ରହିଛନ୍ତି, ନାଇଁ କି? ହେଲା, କେମିତି କରିବ? ମୁଁ କ'ଣ କହିଥିଲି? ଆରମ୍ଭ ସମୟ ଲେଖିଦେବ। ଆରମ୍ଭ ସମୟ କେତେ ପିଲାମାନେ ନା ଆରମ୍ଭ ସମୟ ହେଲା 6:20, ସକାଳ 6:20 ପିଲାମାନେ। ହେଲା, ସୂର୍ଯ୍ୟ ସକାଳେ ଉଦୟ ହୁଅନ୍ତି, ସମସ୍ତେ ଜାଣିଥିବ, ନାଇଁ କି? ଆଉ ଏଟା ଯଦି ପଚାରିବ ନା ସକାଳ ଅଟେ କି ସନ୍ଧ୍ୟା ଅଟେ ହେଲେ ମୁଁ କ'ଣ କରିବି କୁହ, ନାଇଁ କି? ଆରମ୍ଭ ସମୟ କେତେ ନା 6:20, ସକାଳ 6:20 ପୂର୍ବାହ୍ନ। ଶେଷ ସମୟ କେତେ ପିଲାମାନେ? କେତେ ପିଲାମାନେ? ଅପରାହ୍ନ ହେବ, ନାଇଁ କି? ବା ସନ୍ଧ୍ୟା ହେବ। ସନ୍ଧ୍ୟା କେତେ ନା 6:57। ହେଲା, ଠିକ୍ ଅଛି ପିଲାମାନେ, ମନେ ରଖ, ଏଠି ତୁମେ କ'ଣ କରିବ? ଶେଷ ସମୟରୁ ଆରମ୍ଭ ସମୟ କାଟିବ, ବିୟୋଗ କରିବ, କିନ୍ତୁ ଟିକେ ଧୈର୍ଯ୍ୟ ଧର। ହେଲା, କେମିତି କରିବ? ଏଠି ଦେଖ 6:20 ଅଛି, ଏଠି ମଧ୍ୟ 6:57 ଅଛି। ହେଲା, ତ 6:57 ବିୟୋଗ 6:20 କରିବା କି? ନା ନା, ତାହେଲେ କେମିତି କରିବା?
ୟାକୁ ଆମେ କ'ଣ କରିବା? AM PMରେ ପ୍ରଥମେ ପରିବର୍ତ୍ତନ କରିବା, କେଉଁଟା AM କେଉଁଟା PM। ତାପରେ କ'ଣ କରିବା? ୟାକୁ ରେଲୱେ ଟାଇମ୍ରେ ପରିବର୍ତ୍ତନ କରିଦେବା। ଠିକ୍ ଅଛି, ବା ରେଲୱେ ସମୟରେ ପରିବର୍ତ୍ତନ କରିଦେବା। ହେଲା, ଦେଖ କେମିତି କରିବା ପିଲାମାନେ। ଆମେ ସମସ୍ତେ ଜାଣିଛୁ ଯେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆମେ କ'ଣ କହିଥାଉ? AM କହିଥାଉ। ହେଲା, ଆଉ ରାତି ସରି ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତକୁ ଆମେ PM କହିଥାଉ। ତ ଆରମ୍ଭ ସମୟ କେତେ ପିଲାମାନେ? ସକାଳ 6:20, ଯେଉଁଟାକି ଏଇଟା AM ଅଟେ, AM ଅଟେ ପିଲାମାନେ। ହେଲା, ରାତି 12ଟାରୁ ଦିନ 12ଟା ମଧ୍ୟରେ ଆସୁଛି, ଏଇଟା ହେଲା AM। ଆରମ୍ଭ ହେଲା କ'ଣ ପିଲାମାନେ? AM ହେଲା ଆରମ୍ଭ, ଏଇଟା AM ଅଟେ। ଶେଷ ସମୟ ଯେଉଁଟାକି ସନ୍ଧ୍ୟା 6:57, ଯେଉଁଟାକି ଦେଖ ଦିନ 12ଟାରୁ ରାତି 12ଟା ମଧ୍ୟରେ ଆସୁଛି, ଯେଉଁଟାକି ଏଇଟା PM ହେଇଯିବ। ହେଲା, ଠିକ୍ ଅଛି, ଗୋଟେ ସେକେଣ୍ଡ। ହଁ, ହେଲେ AM PM ଅଲଗା ଅଲଗା ଅଛି ପିଲାମାନେ। ଆରମ୍ଭ ସମୟ ହେଲା ଏଇଟା AM ଅଟେ, ଆଉ ଶେଷ ସମୟ ଯେଉଁଟାକି PM ଅଟେ। ଠିକ୍ ଅଛି, ଯଦି ଏଇଭଳିଆ ପ୍ରଶ୍ନ ଆସୁଛି AM PM, ତୁମେ କେମିତି ସମୟ ବାହାର କରିପାରିବ? ତୁମେ କ'ଣ କରିବ? ଶେଷ ସମୟରେ ଯେଉଁଟା AM ଥାଉ କିମ୍ବା PM ଥାଉ, ଶେଷ ସମୟରେ ଏଠି ଲେଖୁଛି, ଶେଷ ସମୟରେ ତୁମେ କ'ଣ କରିବ ପିଲାମାନେ? 12 ଘଣ୍ଟା, ଗୋଟେ ସେକେଣ୍ଡ, 12 ଘଣ୍ଟା 0 ମିନିଟ୍ ଯୋଗ କରିଦେବ, ରେଲୱେ ଟାଇମ୍ରେ ପରିବର୍ତ୍ତନ ହେଇଯିବ। ହେଲା, ଶେଷ ସମୟ କେତେ ନା 6:57, 6:57 ଯୋଗ 12 ଘଣ୍ଟା 0 ମିନିଟ୍, ତ କେତେ ହେଇଯିବ? 57କୁ 57 ପିଲାମାନେ, ଆଉ ଏଟା 12 6 18, ମାନେ 18 ଘଣ୍ଟା ବା 18ଟା 57 ହେଲା। 18ଟା କେତେ? 57। ଠିକ୍ ଅଛି, 18 57 ହେଇଛି ପିଲାମାନେ। ମାନେ ଆରମ୍ଭ ସମୟ କେତେ ପିଲାମାନେ? ଆରମ୍ଭ ସମୟ ହେଇଗଲା କେତେ ଆମର? ଆରମ୍ଭ ସମୟ କେତେ ପିଲାମାନେ ନା 6:20, ଆଉ ଶେଷ କେଉଁଟା ପିଲାମାନେ? ଶେଷ କେତେ? 18ଟା 57। ତୁମେ କ'ଣ କରିବ? ଶେଷ ସମୟରୁ ଆରମ୍ଭ ସମୟକୁ କାଟିଦିଅ। ଠିକ୍ ଅଛି, ଏବେ ଆସିଗଲା, ଆଉ କିଛି କରିବାକୁ ପଡ଼ିବନି। ଶେଷ ସମୟ ବିୟୋଗ ଆରମ୍ଭ ସମୟ। ଶେଷ ସମୟ କେତେ ପିଲାମାନେ ନା 18ଟା 57 ବିୟୋଗ ଆରମ୍ଭ ସମୟ କେତେ ନା 6:20, ତ ଆସିଗଲା କେତେ? 57 ମିନିଟ୍ରୁ ଆମେ ଯଦି 20 ମିନିଟ୍ ବିୟୋଗ ବା କଟାଣ କରିବା, ଠିକ୍ ଅଛି, ଆସିବ କେତେ ନା 37 ମିନିଟ୍ ଆସିଗଲା ଏଟା 37 ମିନିଟ୍। ଆଉ 18 ତୁମେ ଯଦି 6 କଟାଣ ବା ବିୟୋଗ କରିବ ଆସିବ କେତେ? 12। 12 ଘଣ୍ଟା 37 ମିନିଟ୍ ହେଉଛି ସଠିକ୍ ଉତ୍ତର। ହେଲା, କେଉଁଠି ଅଛି ଅପସନ୍ ଦେଖ ପିଲାମାନେ, ଅପସନ୍ ଦେଖ, ଏଇଟା ହେଉଛି ସଠିକ୍ ଉତ୍ତର। ହେଲା ରେ, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନ ଆସିଛି। ଠିକ୍ ଅଛି, ଠିକ୍ ଅଛି। ଯଦି ବୁଝିପାରୁଛ ପିଲାମାନେ, ଯଦି ବୁଝିପାରୁଛ ଲାଇକ୍ ସହିତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବା ପିଲାମାନେ, ଆଉ ସେସନ୍ଟିକୁ ସେୟାର କରିଦିଅ। ହେଲା, ସମସ୍ତଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଗ୍ରୁପ୍ରେ ମଧ୍ୟ ସେୟାର କରିଦିଅ। ହେଲା, ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆସିଛି ପିଲାମାନେ, ଦେଖ ଗୋଟେ ସେକେଣ୍ଡ ଅଛି। ଦେଖ ପିଲାମାନେ, ଏଇ ପ୍ରଶ୍ନ କ'ଣ ଆସିଛି ବା କ'ଣ କହୁଛି ପ୍ରଶ୍ନ। ହେଲା, ଦେଖ ପ୍ରଶ୍ନ କହୁଛି ପିଲାମାନେ, ଦେଖ ଗୋଟେ ସେକେଣ୍ଡ। ହଁ, ପ୍ରଶ୍ନ କହୁଛି ଯେ ଗୋଟିଏ ରେଳଗାଡ଼ି ନୂଆଦିଲ୍ଲୀରୁ ପିଲାମାନେ ସକାଳ 10ଟା 50 ମିନିଟ୍ରେ ବାହାରିଲା। ଏହାର ଘଣ୍ଟା ପ୍ରତି ବେଗ 120 କିଲୋମିଟର ହେଲେ ଏହା 150 କିଲୋମିଟର ବାଟ ଦୂର ଗଲା ବେଳକୁ ସମୟ କେତେ ହୋଇଥିବ ବୋଲି ପଚାରିଛି। ଠିକ୍ ଅଛି, ଏ ପ୍ରଶ୍ନକୁ ମଧ୍ୟ ସମାଧାନ କରିବା। ଆରମ୍ଭ ସମୟ କେତେ ପିଲାମାନେ ନା ଆରମ୍ଭ ସମୟ ହେଉଛି କେତେ ନା 10ଟା 50, ସକାଳ 10ଟା 50ରେ ବାହାରିଛି କିଏ ନା ରେଳଗାଡ଼ିଟି ବା ଟ୍ରେନ୍ଟି। ଘଣ୍ଟା ପ୍ରତି କେତେ ଯାଉଛି? ଘଣ୍ଟା ପ୍ରତି 120 କିଲୋମିଟର, ମାନେ କ'ଣ ଏକ ଘଣ୍ଟାକୁ ସେ 120 କିଲୋମିଟର ଯାଉଛି। ତାର ଏଭାରେଜ ବା ହାରାହାରି ସ୍ପିଡ଼ ବା ହାରାହାରି ବେଗ, ଏଭାରେଜ ସ୍ପିଡ଼ ଅଟେ। ମାନେ ଏକ ଘଣ୍ଟାକୁ 120 କିଲୋମିଟର ଯିବ, 2 ଘଣ୍ଟାକୁ 120 ଯୋଗ 120 ଅର୍ଥାତ୍ 240 କିଲୋମିଟର ଯିବ। ଏଇଟା ହେଉଛି ବେଗ। ହେଲା, ବୁଝି ହେଲା? ଘଣ୍ଟା ପ୍ରତି ବେଗ ମାନେ କ'ଣ? ଏକ ଘଣ୍ଟାକୁ 100 କିଲୋମିଟର ଯିବ, 120 କିଲୋମିଟର। ହେଲା, ତ ପ୍ରଶ୍ନ ପଚାରିଛି 150 କିଲୋମିଟର ବାଟ ଦୂର ଗଲା ପରେ, ମାନେ ଗଲା ବେଳକୁ ସମୟ କେତେ ହେଇଥିବ ବୋଲି ପଚାରିଛି। ପିଲାମାନେ ବୁଝି ରଖ ଯେ 120 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି ନା 1 ଘଣ୍ଟା, 1 ଘଣ୍ଟା ବା 60 ମିନିଟ୍।
ହେଲା, ଏଠି ଲେଖୁଛି 100, ଗୋଟେ ସେକେଣ୍ଡ, 120 କିଲୋମିଟର ଯିବା ପାଇଁ କେତେ ସମୟ? 60 ମିନିଟ୍ ବା 1 ଘଣ୍ଟା। ମୁଁ ମିନିଟ୍ରେ ପରିବର୍ତ୍ତନ କରିଦେଲି ପିଲାମାନେ, ଯେହେତୁ ପ୍ରଶ୍ନ ଆଉ ଟିକେ ସରଳ ଭାବରେ ବୁଝିହେବା। ଠିକ୍ ଅଛି। ତ 150 କିଲୋମିଟର ଯିବା ପାଇଁ, 150 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ବା କେତେ ମିନିଟ୍ ଲାଗିବ? କ'ଣ କରିବ? 150 ଗୁଣନ 60 ହରଣ 120 କରିଦିଅ। ମାନେ 150 ଗୁଣନ 60 ହରଣ 120 କରିଦିଅ। ପାରିବ କି? ପାରିବ ନାଇଁ କି? କ'ଣଟା ନ ପାରିବ? ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା। 6 2 ଗୁଣେ 12, ଏଠି 2 ଆସିଛି, 6 କଟିଗଲା, 12ରୁ ହରଣ ହେଇକି 2 ଆସିଛି, ତଲେ 2 ଅଛି ପିଲାମାନେ। ଏଠି ଅଛି 150, 150କୁ ଆମେ ଯଦି 2 ଦ୍ୱାରା ହରଣ କରିବା ଆସିବ କେତେ? 75। ମାନେ କେତେ ହେବ? 75 ମିନିଟ୍ ଲାଗିବ, 75 ମିନିଟ୍। ଏଇଟା ମିନିଟ୍ ଥିଲା ପିଲାମାନେ, ତଲେ ମଧ୍ୟ 75 ଆସିଛି, ଏଇଟା ବି ମିନିଟ୍ ହେବ। ମାନେ 75 ମିନିଟ୍ ଲାଗିବ। ମାନେ 150 କିଲୋମିଟର ଯିବା ପାଇଁ 75 ମିନିଟ୍ ଲାଗିବ। ଠିକ୍ ଅଛି, ବୁଝିହେଲା? ଠିକ୍। ତ ଦେଖ ପିଲାମାନେ, ଆରମ୍ଭ ସମୟ କେତେ ନା ଆରମ୍ଭ ହେଲା 10ଟା 50। 150 କିଲୋମିଟର କେତେ ସମୟ ଲାଗୁଛି? 75 ମିନିଟ୍ ଲାଗୁଛି, 75 ମିନିଟ୍। ପିଲାମାନେ 75 ମିନିଟ୍ କେମିତି କରିବା? ୟାକୁ ଘଣ୍ଟା ଆଉ ମିନିଟ୍ରେ ପ୍ରକାଶ କରିଦିଅ। କେମିତି ହେବ ଦେଖ, ଯଦି ମିନିଟ୍ ଦେଇଛି ତୁମେ ଘଣ୍ଟାରେ ଯଦି ପରିବର୍ତ୍ତନ କରୁଛ କେମିତି କରିବ? 1 ଘଣ୍ଟା ସମାନ 60 ମିନିଟ୍, ତ 75 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? କ'ଣ କରିବ? ହରଣ 60 କରିଦେବ। କ'ଣ ପାଇଁ ହରଣ 60 କରିବ? ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍, ସେଇଥିପାଇଁ ହରଣ ମୁଁ 60 କଲି। ତ କେତେ ହେବ? 60 1 60 ପିଲାମାନେ, 75ରୁ 60 ଗଲେ ଆସିବ କେତେ? ବିୟୋଗଫଳ ଆସିବ 15, ଆଉ ଭାଗଫଳ କେତେ ଆସିବ? ଭାଗଫଳ ଆସିବ 1। ଭାଗଫଳ ହେଲା ଘଣ୍ଟା ପିଲାମାନେ, ଭାଗଶେଷ ହେବ ମିନିଟ୍, ମାନେ 1 ଘଣ୍ଟା 15 ମିନିଟ୍। 75 ମିନିଟ୍ ସମାନ 1 ଘଣ୍ଟା 15 ମିନିଟ୍। ତ ଆରମ୍ଭ ସମୟରେ ଯୋଗ କରିଦିଅ ପିଲାମାନେ, କେତେ ଯୋଗ କରିବ? 1 ଘଣ୍ଟା କେତେରେ? 15 ମିନିଟ୍ ହେଲା। 50 ମିନିଟ୍ ଯୋଗ 15 ମିନିଟ୍ କଲେ କେତେ ହେବ? 65 ମିନିଟ୍। 65 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? ଯେମିତି ପୂର୍ବରୁ କରିଛେ ପିଲାମାନେ, ହରଣ 60 କରିଦେବ। 60 ହରଣ କଲେ କେତେ ଆସିବ? 60 1 60 ହେଲା, ବିୟୋଗ କେତେ ଆସିବ? ବିୟୋଗଫଳ 5 ଆସିବ, ମାନେ 1 ଘଣ୍ଟା 5 ମିନିଟ୍। ଏଠି 5 ବୋଲିବ, ପୁଣି 1 ଘଣ୍ଟା ଏଠି ଆଣି ଆସ ପିଲାମାନେ। ହେଲା, 10 ଅଛି, ହେଲା 10 1 11 1 12, ଠିକ୍ ଅଛି, ବା 12ଟା 5, 12ଟା 5ରେ ସେ ପହଞ୍ଚିବ। ଠିକ୍ ଅଛି, ଅଛି କି ପିଲାମାନେ? 12ଟା 5 ଅଛି ପିଲାମାନେ, ଦେଖ ଅପସନ୍ 2ରେ ଅଛି, ଏଇଟା ହେଲା ସଠିକ୍ ଉତ୍ତର। ହେଲା ରେ, ବୁଝି ହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଜବରଦସ୍ତ ପ୍ରଶ୍ନଟି ଆସିଛି ପିଲାମାନେ, ସେଇଭଳିଆ ପ୍ରଶ୍ନଟି ଆସିଛି। ପ୍ରଶ୍ନ ଆସିଛି ଦେଖ, ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିଲୋମିଟର ବେଗରେ ଗଲେ 350 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ ବୋଲି ପଚାରିଛି। ବହୁତ ସହଜ ପ୍ରଶ୍ନଟି ପିଲାମାନେ, ପୂର୍ବ ପ୍ରଶ୍ନକୁ ସମାଧାନ କରିଛି ମାନେ ଏ ପ୍ରଶ୍ନ ନିଶ୍ଚୟ ଭାବରେ ସହଜ ଲାଗିବ। କେମିତି ଲାଗିବ ଦେଖ, ଘଣ୍ଟାକୁ ହାରାହାରି 75 କିଲୋମିଟର ମାନେ କ'ଣ? 1 ଘଣ୍ଟାକୁ କେତେ ଯାଉଛି? 75 କିଲୋମିଟର ଯାଉଛି। 75 କିଲୋମିଟର ମାନେ କ'ଣରେ? 1 ଘଣ୍ଟାକୁ 75 କିଲୋମିଟର ଯିବ। ହେଲା, ପ୍ରଶ୍ନ ପଚାରିଛି 350 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ବୋଲି ପଚାରିଛି। କେମିତି ବୁଝିବ ୟାକୁ? କେମିତି ବୁଝିବ ପିଲାମାନେ? ମନେ ରଖ ଯେ 1 ଘଣ୍ଟା ସମାନ କେତେ ମିନିଟ୍ ନା 60 ମିନିଟ୍। 60 ମିନିଟ୍ରେ କେତେ ଯାଉଛି? 75 କିଲୋମିଟର। ବା ତୁମେ ଏହାକୁ ଏମିତି ମଧ୍ୟ ଲେଖିପାରିବ, 75 କିଲୋମିଟର ଯିବା ପାଇଁ ଟ୍ରେନ୍ଟି 60 ମିନିଟ୍ ସମୟ ନେଉଛି। ହେଲା, ପ୍ରଶ୍ନ ପଚାରିଛି 350 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ। ପିଲାମାନେ ଯେଉଁଟା ଆସିବ ଏ ବିୟୋଗଫଳ ଆମର କ୍ୱେଶ୍ଚିନ୍ ମାର୍କ ବା ପ୍ରଶ୍ନବାଚକରେ ସେଟା ମିନିଟ୍ ହେବ, ଠିକ୍ ଅଛି, ଘଣ୍ଟା ହେବନି। ହେଲା, ତ କେମିତି କରିବା ଦେଖ, ୟାକୁ ଗୁଣନ କରିଦେବ, ୟାକୁ ହରଣ କରିଦେବ ପିଲାମାନେ, ନାଇଁ କି? ତ 350 ଗୁଣନ 60 ହରଣ 75, ବୁଝିହେଲା କି ରେ? 15 ଦ୍ୱାରା ହରଣ ହେଇଯିବ। କେତେ ଦ୍ୱାରା? 15 ପିଲାମାନେ। କେମିତି ହେବ ଦେଖ, 15 ଚଉ 60, ଗୋଟେ ସେକେଣ୍ଡ, 15 ଚଉ 60, 15 ପଞ୍ଚା 75, ଏଠି 6 ଆସିଛି ପିଲାମାନେ, ତଲେ 5 ଅଛି। 350କୁ ଆମେ ଯଦି 5 ଦ୍ୱାରା ହରଣ କରିବ କେତେ ହେବ? 5 ସତା 35, 5 0 0, ଏଠି ଆସିଗଲା 70 ପିଲାମାନେ, ଏଠି ମଝିରେ ଗୁଣନ ଅଛି, ଏଠି 4 ଅଛି, ତ 7 ଚଉ କେତେ ପିଲାମାନେ? 28 ହେଲା, ଆଉ 4 0 0, 280 କ'ଣ ଆସିବ? ମିନିଟ୍ ହେବ। ମୁଁ ତୁମକୁ ପୂର୍ବରୁ କହିଥିଲି, ଯେଉଁଟା ଆସିବ ମିନିଟ୍ ହେବ। 280 ମିନିଟ୍। 280 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍ ପିଲାମାନେ? କେମିତି କରିବ? 280 ହରଣ 60 କରିବ, ଯେହେତୁ 1 ଘଣ୍ଟା ସମାନ 60 ମିନିଟ୍। ତ କେତେ ହେବ? 60 ଚଉ 240, 280ରୁ 240 ଗଲେ ଆସିବ କେତେ? 40 ଆସିବ। ଭାଗଫଳ ହେଉଛି ଘଣ୍ଟା, ଭାଗଶେଷ ହେଉଛି ମିନିଟ୍। ପୂର୍ବରୁ କହିଥିଲି, ଭାଗଫଳ ହେଉଛି ଘଣ୍ଟା, ଭାଗଶେଷ ହେଉଛି ମିନିଟ୍। ଅର୍ଥାତ୍ 4 ଘଣ୍ଟା, 4 ଘଣ୍ଟା 40 ମିନିଟ୍ ଲାଗିବ। ବୁଝିହେଲା? ବୁଝିହେଲା କି ପିଲାମାନେ? କେଉଁଠି ଅଛି ଅପସନ୍ ଦେଖ, ଅପସନ୍ ଦେଖ ପିଲାମାନେ, ଏଇଠି ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖ। ଜବରଦସ୍ତ ପ୍ରଶ୍ନଟି ଆସିଛି ପିଲାମାନେ। କ'ଣ ଆସିଛି ପ୍ରଶ୍ନ? ବହୁତ ସହଜ ପ୍ରଶ୍ନ ଆସିଛି ପିଲାମାନେ। ଦେଖ, ପ୍ରଶ୍ନ ଆସିଛି ଯେ ଏକ ବର୍ଷରେ କେତୋଟି ସପ୍ତାହ ଅଛି? ପିଲାମାନେ, ଆମେ ଜାଣିଛୁ, କ'ଣ ଜାଣିଛୁ? ଆରେ, ଏକ ବର୍ଷ ସମାନ କେତେ ଦିନ ଜାଣିଛୁ ନାଇଁ କି? ଦିନରେ ପରିବର୍ତ୍ତନ କରିଦିଅ ଗୋଟେ ସେକେଣ୍ଡ। ହଁ, ଏକ ବର୍ଷ ସମାନ କେତେ ଦିନ? କେତେରେ? 365 ଦିନ। ଠିକ୍ ଅଛି, 365 ଦିନ ପିଲାମାନେ ହେଲା। ଏକ ସପ୍ତାହ ସମାନ କେତେ ପିଲାମାନେ? ଏକ ସପ୍ତାହ ସମାନ 7 ଦିନ। ଠିକ୍ ଅଛି। ତ ତୁମେ କ'ଣ କରିବ? କେତୋଟି ସପ୍ତାହ ହେବ? 365 ଦିନ ହରଣ ସପ୍ତାହକୁ କେତୋଟି ଦିନ ନା 7, ତ ହରଣ 7 କରିଦିଅ। କେତେ ଆସିବ? 7 ପଞ୍ଚା 35, 36ରୁ 35 ଗଲେ କେତେ ଆସିବ? ଆସିବ 1, 5କୁ ଓହ୍ଲେଇ ଦିଅ। ହେଲା, 7 ଦ୍ୱିଗୁଣେ 14, 15ରୁ 14 ଗଲେ 1, ମାନେ 52 ସପ୍ତାହ ଗୋଟେ ଦିନ ବୋଲିଯିବ। 52 ସପ୍ତାହ ଗୋଟେ ଦିନ ବୋଲିଯିବ। ହେଲା, ବୁଝିହେଲା କି ପିଲାମାନେ? କ୍ଲିଅର? ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ଜବରଦସ୍ତ ପ୍ରଶ୍ନଟି ଆସିଛି। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଜବରଦସ୍ତ ପ୍ରଶ୍ନ ଆସିଛି। ଗୋଟେ ସେକେଣ୍ଡ। ପ୍ରଶ୍ନ ଆସିଛି 2 ସପ୍ତାହ 6 ଦିନ, 2 ସପ୍ତାହ 6 ଦିନ ସମାନ କେତେ ଦିନ? ପିଲାମାନେ, ଏକ ସପ୍ତାହ ସମାନ 7 ଦିନରେ, ଠିକ୍ ଅଛି, 7 ଦିନ। 2 ସପ୍ତାହ ସମାନ ପିଲାମାନେ, 2 ସପ୍ତାହ ସମାନ ପିଲାମାନେ କ'ଣ କରିବ? 2 ଗୁଣନ 7 କରିଦିଅ, 2 ସତା 14 ଦିନ ହେଲା, ଆଉ ପୁଣି 6 ଦିନ, 14 ଯୋଗ 6 ସମାନ 20 ଦିନ ହେବ। ବୁଝିହେଲା? 20 ଦିନ କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ଏଇଠି ଅଛି। ଏଇଟା ହେଲା ସଠିକ୍ ଉତ୍ତର। ହେଲା, ଯିବା, ବୁଝିହେଲା ପିଲାମାନେ? ତ ଆଉ ଥରେ କହି ରଖୁଛି, ଯେଉଁମାନେ ବି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଜବରଦସ୍ତ ପ୍ରଶ୍ନ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ନବୋଦୟ ଏଣ୍ଟ୍ରାନ୍ସରେ ଏଇ ପାଠଠାରୁ ଯେମିତି ହେଲେ ପ୍ରଶ୍ନ ଆସେ। ହେଲା, ଏଇଟା ଫେଭରେଟ୍ କ୍ୱେଶ୍ଚିନ୍ ପିଲାମାନେ। ଆୟତକ୍ଷେତ୍ର ବର୍ଗକ୍ଷେତ୍ରରୁ ଯେମିତି ହେଲେ ନବୋଦୟ, ଆଦର୍ଶ, ଏକଲବ୍ୟ ଏଣ୍ଟ୍ରାନ୍ସରେ ଦୁଇଟି ପ୍ରଶ୍ନ ଦେଖିବାକୁ ମିଳିବ ଏଇ ବର୍ଷ। ଗତ 4-5 ବର୍ଷ ହେଲା ଏଠାରୁ ପ୍ରଶ୍ନ ଆସୁଛି, ଏଇ ବର୍ଷ ମଧ୍ୟ ପ୍ରଶ୍ନ ଆସିବ, ଆଉ ଏମିତି ହିଁ ପ୍ରଶ୍ନ ଆସିବ। କେମିତି ପ୍ରଶ୍ନ ଆସିବ ଦେଖ, କହିଛି କ'ଣ? କହିଛି ପିଲାମାନେ ଯେ ଏକ ବର୍ଗକ୍ଷେତ୍ରର ପରିସୀମା 72 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ପିଲାମାନେ, ପ୍ରଥମେ ଜାଣି ରଖିବା ଯେ ଆମେ ବର୍ଗକ୍ଷେତ୍ର କାହାକୁ କହିବା। ପିଲାମାନେ, ଯାହାର ପ୍ରତ୍ୟେକ ବାହୁ ସମାନ, ଚାରୋଟି ବାହୁ ଅଛି, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଏଟା ଗୋଟେ ବାହୁ, ଚାରି ବାହୁ ସମାନ ହେଇଥିବ। ମାନେ ଗୋଟେ ବାହୁ ଯଦି 10 ମିଟର ହେଲା, ପ୍ରତ୍ୟେକ ବାହୁ 10 ମିଟର ଲେଖାଏଁ ହେବେ। ତା ସହିତ ଯେଉଁ ଚାରୋଟି କୋଣ ଅଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ପ୍ରତ୍ୟେକ କୋଣ ସମାନ ହେଇଥିବ। ମାନେ ପ୍ରତ୍ୟେକ କୋଣ 90 ଡିଗ୍ରୀ, ଚାରି କୋଣ 90 ଡିଗ୍ରୀ, ଆଉ ପ୍ରତ୍ୟେକ ବାହୁ ସମାନ। ଏହାକୁ ଆମେ ବର୍ଗକ୍ଷେତ୍ର କହିବା। ଆଉ ଚାରୋଟି ଶୀର୍ଷ ଅଛି ନାଇଁ କି? ଠିକ୍ ଅଛି। ହେଲା, ଏ ଦୁଇଟି କ୍ଲୋଜ୍ ଦେବ, ବାକି ସଠିକ୍ ଉତ୍ତର ଅଟେ। ୟାକୁ ଆମେ ବର୍ଗକ୍ଷେତ୍ର କହିବା। ୟାର ପରିସୀମା ପଚାରିଛି। ପରିସୀମା ମାନେ କ'ଣ ପିଲାମାନେ? ପରିସୀମା ମାନେ ହେଲା ଦେଖ, ଏଇ ଚାରି ପାଖର ବାହୁ ଯେଉଁ ଅଛି, ଚାରି ବାହୁ, ଚାରି ବାହୁର ସମଷ୍ଟିକୁ ଆମେ ପରିସୀମା କହିଥାଉ। ମାନେ ଗୋଟେ ବାହୁ ଯଦି 10 ସେଣ୍ଟିମିଟର ହେଲା, ଆଉ ତିନୋଟି 10 ଲେଖାଏଁ ହେବେ, 10 ସେଣ୍ଟିମିଟର, 10 ସେଣ୍ଟିମିଟର, ଏଟା ବି 10 ସେଣ୍ଟିମିଟର, ମାନେ ସମସ୍ତଙ୍କୁ ଯୋଗ ହେଲେ କେତେ ହେବ? 10 ଚଉ 40 ସେଣ୍ଟିମିଟର ହେଉଛି ତାର ପରିସୀମା। ପରିସୀମା ବୋଲି ବୁଝିଗଲା ପିଲାମାନେ? ଠିକ୍ ଅଛି। ତ କ'ଣ ଦେଇଛି ଆମକୁ? ପରିସୀମା ଦେଇଛି। ପରିସୀମା କେତେ ଦେଇଛି? 72 ମିଟର ଦେଇଛି। ପରିସୀମା କେତେ ପିଲାମାନେ? ବର୍ଗକ୍ଷେତ୍ର ପରିସୀମା ହେଲା 72 ମିଟର। ଗୋଟେ ବର୍ଗକ୍ଷେତ୍ର ମୁଁ ଅଙ୍କନ କରୁଛି। ହେଲା, ଏଇ ବର୍ଗକ୍ଷେତ୍ରର ପରିସୀମା କେତେ ପିଲାମାନେ? କେତେ? 72 ମିଟର।
ପଚାରିଛି କ୍ଷେତ୍ରଫଳ ବାହାର କର। ପିଲାମାନେ, କ୍ଷେତ୍ରଫଳ ବାହାର କରିବାକୁ ହେଲେ ଆମକୁ ବାହୁ ନିହାତି ଦରକାର। କାହାର ନାଇଁ? ବର୍ଗକ୍ଷେତ୍ରର। ତ ବାହୁ କେଉଁଠୁ ପାଇବ ପିଲାମାନେ? ବାହୁ କେଉଁଠୁ ପାଇବ? ତୁମେ କ'ଣ କରିବ? ପରିସୀମା ହରଣ 4 କରିଦେବ। ପରିସୀମା ହରଣ 4 କରିଦେବ। 4 ମୁଁ କ'ଣ ପାଇଁ ହରଣ କଲି? 5 ମଧ୍ୟ କରିଥାନ୍ତି, 10 ମଧ୍ୟ କରିଥାନ୍ତି, 4 କ'ଣ ପାଇଁ କଲି? ଯେହେତୁ ଆମେ ଯେତେବେଳେ ବର୍ଗକ୍ଷେତ୍ରର ପରିସୀମା ବାହାର କରିଥାଉ, କେମିତି କରୁ? ତାର ଗୋଟେ ସୂତ୍ର ଅଛି। କ'ଣ ଅଛି ନା ବାହୁ ଗୁଣନ 4 କରିଥାଉ, ହେଲେ ପରିସୀମା ଆସିଥାଏ। କାହାର ନାଇଁ? ବର୍ଗକ୍ଷେତ୍ରର। ତ ଆମକୁ ପରିସୀମା ଦେଇଛି, ଆମକୁ ବାହୁ ବାହାର କରିବାର ଅଛି ପିଲାମାନେ। ତ ବାହୁ କେମିତି ବାହାର କରିବ? ପରିସୀମା ହରଣ 4 କରିବ। 4 ଏଠି ଅଛି ପିଲାମାନେ, 4 ଏଠି ଆସିଲା, ବୁଝିହେଲା? ତ 72 ହରଣ 4 କଲେ କେତେ ହେବ ପିଲାମାନେ? କେତେ ହେବ? କେତେରେ? 18 ଚଉ 72 ନା ନାଇଁ କି? 18 ଆସିଗଲା। ଆସିଗଲା କେତେ ପିଲାମାନେ? ବାହୁ ହେଇଗଲା 18 ମିଟର। ଠିକ୍ ଅଛି, ବାହୁ କେତେ? 18 ମିଟର। ବାହୁ ହେଇଗଲା 18 ମିଟର, 18 ମିଟର ପିଲାମାନେ। ମାନେ ଏଇ ବର୍ଗକ୍ଷେତ୍ରର ବାହୁ ହେଲା କେତେ? 18 ମିଟର। କ'ଣ ପଚାରିଛି? କ୍ଷେତ୍ରଫଳ ପଚାରିଛି ପିଲାମାନେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଅଟେ ପିଲାମାନେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ନା ବାହୁ ଗୁଣନ ବାହୁ। କ'ଣ ଅଟେ? ବାହୁ ଗୁଣନ ବାହୁ। ବାହୁ କେତେ ପିଲାମାନେ? ବାହୁ ହେଇଗଲା 18 ମିଟର ଗୁଣନ ପୁଣି 18 ମିଟର କରିଦିଅ, ବା 18ର ବର୍ଗ ପିଲାମାନେ। 18 ମିଟର ଗୁଣନ 18 ମିଟର କଲେ କେତେ ହେବ? କେତେ ହେବ ରେ? 324 ବର୍ଗ ମିଟର ହେବ ନା? 324 ବର୍ଗ ମିଟର ହେବ। ନଚେତ ତୁମେ ଏଠି 18 ଗୁଣନ 18 କରିପାରିବ କି? ମୁଁ କରିଦେବି, ଠିକ୍ ଅଛି। 18 ଗୁଣନ 18, 8 ଅଷ୍ଟା 64, 6 ରଖିଦେଲି ହାତରେ, 8 1 8 ଯୋଗ 6 ସମାନ 14 ହେଲା। 1 ଅଷ୍ଟା 8 ପିଲାମାନେ, ଆଉ 1 1 1, ଯୋଗ କରିଦିଅ ବର୍ତ୍ତମାନ। ଏଇଟା ଯୋଗ ପିଲାମାନେ, 4କୁ 4, 8 4 12, 1 ରଖିଦେଲି ହାତରେ, ହେଲା। 1 ଯୋଗ 2 1 2 ପିଲାମାନେ, ହାତରେ ଅଛି 1 3, 324 ବର୍ଗ ମିଟର ହେବ। ମନେ ରଖ ପିଲାମାନେ, ତୁମକୁ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଚାରିବ, କ'ଣ କରିବ? ସବୁବେଳେ ବର୍ଗ ମିଟର ଲେଖିବ, ହେଲା। କ୍ଷେତ୍ରଫଳରେ ବର୍ଗ ଲେଖିବ, କ୍ଷେତ୍ରଫଳରେ ବର୍ଗ ଲେଖିବ। ମିଟର ଥିଲେ ବର୍ଗ ମିଟର ହେବ, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର ହେବ। ପରବର୍ତ୍ତୀ ପ୍ରଶ୍ନ କହିଛି ପିଲାମାନେ ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? 40 ମିଟର। ପ୍ରସ୍ଥ ଦେଇଛି 27 ମିଟର। ହେଲେ ଏହାର ପରିସୀମା ପଚାରିଛି ପିଲାମାନେ। ଆୟତକ୍ଷେତ୍ର ଗୋଟେ ଅଙ୍କନ କରିବାକୁ ଚେଷ୍ଟା କରୁଛି ମୁଁ। କାହାକୁ ଆୟତକ୍ଷେତ୍ର? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ପିଲାମାନେ। କାହାକୁ ଆମେ ଆୟତକ୍ଷେତ୍ର କହିବା ନା ପରସ୍ପର ବାହୁ ସମାନ। ଏଇ ବାହୁ ସହିତ ଏ ବାହୁ ସମାନ ହେବ, ଆଉ ଏଇ ବାହୁ ସହିତ ଏ ବାହୁ ସମାନ ହେବ। ଲମ୍ବ ସହିତ ଲମ୍ବ ସମାନ ପିଲାମାନେ, ଠିକ୍ ଅଛି। ପ୍ରସ୍ଥ ସହିତ ପ୍ରସ୍ଥ ସମାନ ହେଲା। ତା ସହିତ ଯେଉଁ ଚାରୋଟି କୋଣ ଅଛି, ମାନେ ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ପ୍ରତ୍ୟେକ କୋଣ ସମାନ ବା ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ, ତାହେଲେ ଯେତକ ଆମେ ଆୟତକ୍ଷେତ୍ର କହିବା। ବୁଝିଗଲ? ତ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା କେତେ? 40 ମିଟର, ମାନେ ଏଇଟା ହେଲା 40 ମିଟର। ପ୍ରସ୍ଥ କେତେ? 27 ମିଟର। ପ୍ରସ୍ଥ ହେଲା କେତେ? 27 ମିଟର। କ'ଣ ପଚାରିଛି? ଏହାର ପରିସୀମା ପଚାରିଛି ପିଲାମାନେ। ପରିସୀମା କେମିତି ବାହାର କରିବ? ଆୟତକ୍ଷେତ୍ରର ପରିସୀମାର ସୂତ୍ର ହେଲା କ'ଣ ଅଛି ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା, ଠିକ୍ ଅଛି। କରିଦିଅ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ପିଲାମାନେ, ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 40 ମିଟର। ତ 2 ଗୁଣନ ଦୈର୍ଘ୍ୟ କେତେ? 40 ମିଟର, 40 ଯୋଗ ପ୍ରସ୍ଥ କେତେ? 27 ମିଟର। ଏ ବନ୍ଧନୀରେ ଅଛି, ପ୍ରଥମେ ଏକୁ କାମ କରିଦିଅ, ବନ୍ଧନୀ କାମ କରିଦିଅ। 27 ଯୋଗ 40 କଲେ ହେବ କେତେ? 67, 67 ମିଟର। ଏଠି ବାହାରେ ଗୁଣନ 2 ଅଛି ପିଲାମାନେ, ଗୁଣନ 2 କରିଦିଅ। 67 ଗୁଣନ 2 କଲେ କେତେ ହେବ ପିଲାମାନେ? କେତେ ହେବ? 134 ମିଟର ହେବ। 134 ମିଟର, ଯେଉଁଟାକି ଦେଖ ଅପସନ୍ ଏଠି ଅଛି, ଏଇଟା ହେଲା 100 ସଠିକ୍ ଉତ୍ତର ହେଲା। ପରିସୀମା 134 ମିଟର ହେବ। ଯିବାକୁ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି। ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି କେତେ? 500 ବର୍ଗ ମିଟର ଦେଇଛି ଓ ଏହାର ଗୋଟେ ସେକେଣ୍ଡ, ହଁ, ଏହାର କ'ଣ ପଚାରିଛି? ଦୈର୍ଘ୍ୟ, ଏହାର ଦୈର୍ଘ୍ୟ ଦେଇଛି 25 ମିଟର। ଏହାର ଚାରିପାଖର, ହଁ, ଏହି କ୍ଷେତ୍ରର ଚାରିପାଖରେ ବାଡ଼ ବା ପାଚେରୀ ଦେବାକୁ ମିଟର ପ୍ରତି 9 ଟଙ୍କା 50 ପଇସା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିଛି। ଚାରି ପାଖରେ ବାଡ଼ ଦେବା ମାନେ କେଉଁଠି ବାଡ଼ ଦେବ ସେ? କ୍ଷେତ୍ରଫଳରେ ବାଡ଼ ଦେବ ନା ପରିସୀମାରେ ବାଡ଼ ଦେବ? ଚାରି ପାଖ ମାନେ ପରିସୀମା, ଠିକ୍ ଅଛି। ଚାରି ବାହୁରେ ବାଡ଼ ଦେବ, ଚାରି ବାହୁ ହେଲା କ'ଣ ତାର ପରିସୀମା, ମାନେ ପରିସୀମାରେ ବାଡ଼ ଦେବ। ହେଲା, ପରିସୀମାରେ ବାଡ଼ ଦେବ, ଯେତେ ମିଟର ହେବ ସେତେ ମିଟର ବାଡ଼ ଦେବ, ନାଇଁ କି? ପରିସୀମା 100 ମିଟର ହେଲା ତ 100 ମିଟର ସେ ବାଡ଼ ଦେବ। ପରିସୀମା ଯଦି 200 ମିଟର ହେଉଛି, 200 ମିଟର ସେ ବାଡ଼ ଦେବ। ପରିସୀମା ଯଦି 8 ମିଟର ହେଲା, 8 ମିଟର ସେ ବାଡ଼ ଦେବ। ଆଉ କ'ଣ କହିଛି? ମିଟର ପ୍ରତି 9 ଟଙ୍କା 50 ପଇସା ଖର୍ଚ୍ଚ ହେବ। 8 ମିଟରକୁ କେତେ ଖର୍ଚ୍ଚ ହେବ ବାହାର କରିବା, 100 ମିଟରକୁ କେତେ ଖର୍ଚ୍ଚ ହେବ ସେଟା ବାହାର କରିବା, 200 ମିଟର କେତେ ଖର୍ଚ୍ଚ ହେବ ସେଟା ମଧ୍ୟ ବାହାର କରିବା, ନାଇଁ କି? ଯଦି ପରିସୀମା ଯେତେ ଆସୁଛି ଦେଖିବା, ନାଇଁ କି? ଠିକ୍ ଅଛି। ତ ପରିସୀମା ବାହାର କରିବାକୁ ହେଲେ ଦେଖ ପିଲାମାନେ, ଆମକୁ କ'ଣ ଦରକାର ନା ଦୈର୍ଘ୍ୟ ଓ ପ୍ରସ୍ଥ ଦରକାର। ପରିସୀମା ବାହାର କରିବାକୁ ହେଲେ ଦୈର୍ଘ୍ୟ ଓ ପ୍ରସ୍ଥ ଦରକାର, ଠିକ୍ ଅଛି। କ'ଣ ଅଛି ଆମ ପାଖରେ? କେବଳ ଦୈର୍ଘ୍ୟ ଅଛି 25 ମିଟର। ପ୍ରସ୍ଥ କେଉଁଠୁ ନେଇକି ଆସିବି, କେଉଁଠୁ ଆଣିକି ଆସିବି? ଠିକ୍ ଅଛି, ଚେଷ୍ଟା କରିବା, ନାଇଁ କି? ଖୋଜିବାକୁ ଚେଷ୍ଟା କରିବା। କେଉଁଠି ପାଇବା? ଦେଖ ପିଲାମାନେ, ଏଠି ଦେଖ ପିଲାମାନେ ଦେଇଛି କେତେ, କ'ଣ ଦେଇଛି? କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ କେତେ ପିଲାମାନେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା 500 ବର୍ଗ ମିଟର ଓ ଦୈର୍ଘ୍ୟ କେତେ? 25 ମିଟର। ହେଲେ ପ୍ରସ୍ଥ କେତେ ପିଲାମାନେ? ଏଠି ଦୈର୍ଘ୍ୟ ଲେଖିଦିଅ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଲା 25 ମିଟର। ପ୍ରସ୍ଥ କେତେ ହେବ ପିଲାମାନେ? ପ୍ରସ୍ଥ ବାହାର କରିବାକୁ ହେଲେ ଗୋଟେ ସୂତ୍ର ଅଛି। କ'ଣ ଅଛି ନା କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦିଅ, ପ୍ରସ୍ଥ ପାଇଯିବ। ଯେହେତୁ ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଲେ କ୍ଷେତ୍ରଫଳ ଆସିଥାଏ। ହେଲା, ତ ଦୈର୍ଘ୍ୟ ଦେଇଛି, ପ୍ରସ୍ଥ କେମିତି ବାହାର କରିବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦିଅ। କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ହେଲା 500 ବର୍ଗ ମିଟର ହରଣ ଦୈର୍ଘ୍ୟ କେତେ? 25 ମିଟର। 25 2 ଗୁଣା 50, 2 ଆସିଗଲା, 25 0 0, 20 ମିଟର ହେଇଗଲା। ପ୍ରସ୍ଥ କେତେ? ପ୍ରସ୍ଥ ହେଇଗଲା 20 ମିଟର। ପ୍ରସ୍ଥ ପାଇଗଲା 20 ମିଟର, ଦୈର୍ଘ୍ୟ ଅଛି 25 ମିଟର। ପରିସୀମା କେତେ ହେବ? ପରିସୀମାର ସୂତ୍ର ଅଛି ପିଲାମାନେ, କ'ଣ ଅଛି ଆମ ପାଖରେ? କ'ଣ ଅଛି ଲେଖିଦିଅ ସମସ୍ତେ। ହେଲା, ଆୟତ କ୍ଷେତ୍ରର ପରିସୀମାର ସୂତ୍ର ହେଲା, ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ ଅଟେ ପିଲାମାନେ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଠିକ୍ ଅଛି, ବୁଝିହେଲା? ହଁ, ଦୈର୍ଘ୍ୟ ପ୍ରସ୍ଥ କେତେ ପିଲାମାନେ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଲା, ଦୈର୍ଘ୍ୟ ହେଲା କେତେ ନା 25 ମିଟର ଯୋଗ ପ୍ରସ୍ଥ କେତେ? 20 ମିଟର। ହେଲା, ଗୁଣନ 2 ପିଲାମାନେ, ନାଇଁ କି? ଏକ ବନ୍ଧନୀ ରଖିବ। ତ ଦୈର୍ଘ୍ୟ ପ୍ରସ୍ଥ ଯୋଗ କଲେ କେତେ ହେବ? ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ କେତେ ହେବ ପିଲାମାନେ? 45 ମିଟର ହେଲା ପିଲାମାନେ, 45 ମିଟର। 25 ଯୋଗ 20 ସମାନ 45 ହେଲା। 45 ଗୁଣନ 2 କରିଦିଅ, କେତେ ହେବ? 45 ଦୁଗୁଣ କେତେ ପିଲାମାନେ? 90 ମିଟର ହେଇଗଲା ତାର ପରିସୀମା। 90 ମିଟର ତାର ପରିସୀମା ପିଲାମାନେ। ମିଟର, 90 ମିଟର କେତେ? 90 ମିଟର ହେଲା ତାର ପରିସୀମା। ଠିକ୍ ଅଛି। କ'ଣ କହିଛି ପ୍ରଶ୍ନ? ପ୍ରଶ୍ନ କହିଛି ତାର ପରିସୀମା ବା ଚାରିପାଖରେ ବାଡ଼ ଦେବାକୁ 1 ମିଟରକୁ 9 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। କେତେ ହେଉଛି? 1 ମିଟରକୁ କେତେ ହେଉଛି? 9 ଟଙ୍କା 50 ପଇସା ଖର୍ଚ୍ଚ ହେଉଛି। ପରିସୀମାରେ ବାଡ଼ ଦେବ, ପରିସୀମା କେତେ ମିଟର ନା 90 ମିଟର। 90 ମିଟରରେ କେତେ ଖର୍ଚ୍ଚ ହେବ? 90 ଗୁଣନ 9 ଟଙ୍କା 50 ପଇସା କରିଦିଅ। ହେଲା, 9 ଟଙ୍କା 50 ପଇସା କରିଦିଅ, କେତେ ଆସିବ? କେତେ ଆସିବ ରେ ପିଲାମାନେ? ବହୁତ ବଢ଼ିଆ, 855 ଟଙ୍କା ହେବ ସଠିକ୍ ଉତ୍ତର। ହେଲା, 90 ଗୁଣନ 9 ଟଙ୍କା 50 ପଇସା କଲେ କେତେ ହେବ? 855 ଟଙ୍କା ହେବ ସଠିକ୍ ଉତ୍ତର। ବହୁତ ବଢ଼ିଆ, ଭେରି ଗୁଡ଼୍। ବହୁତ ପିଲାଙ୍କର ସଠିକ୍ ଉତ୍ତର ଆସିଛି, 855 ଟଙ୍କା ହେବ। ଅପସନ୍ ଡି ହେଉଛି 1 ନମ୍ବର ଆନ୍ସର୍। ହେଲା, ମୁଁ ଆଶା କରୁଛି ଆଜି ସେସନ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ହିଁ ଆମ ସହିତ ଯୋଡ଼ି ହୋଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ। ହେଲା, ତ ପିଲାମାନେ ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଏ ସମୟରେ। ହେଲା, ଲାଇଭ୍ ଆସିବ ୟୁଟ୍ୟୁବରେ। ଠିକ୍ ଅଛି, ତ ସେତେ ସମୟ ପାଇଁ ବିଦାୟ ଦିଅ, ନାଇଁ କି? ଠିକ୍ ଅଛି। ହଁ, ଗୁଗୁଲ୍ ମିଟ୍ରେ ବି କ୍ଲାସ୍ ହେବ, ଚିନ୍ତା କରନି ପିଲାମାନେ। ଆଉ ଏହାର PDF ମଧ୍ୟ ଯେଉଁମାନେ ଗ୍ରୁପ୍ରେ ଏଡ଼୍ ଅଛ ସମସ୍ତଙ୍କୁ ମୁଁ ସେୟାର କରିଦେବି। ଠିକ୍ ଅଛି, ଯେଉଁମାନେ ବି ଗ୍ରୁପ୍ରେ ଏଡ଼୍ ଅଛ ସମସ୍ତଙ୍କୁ ଏଇ ସେସନ୍ର PDF ମୁଁ ସେୟାର କରିଦେବି। ଠିକ୍ ଅଛି, ତ ରହୁଛି ପିଲାମାନେ, ପୁଣି ଦେଖା ଆସନ୍ତାକାଲି ଏ ସମୟରେ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଠିକ୍ ଅଛି ପିଲାମାନେ, ଖୁସିରେ ରୁହ।